ନମସ୍କାର ଦର୍ଶକ ବନ୍ଧୁ, ମୋର ଏ ପ୍ରଥମ ପ୍ରାର୍ଥନାଟିକୁ ଆପଣମାନେ ନିଶ୍ଚିତ ଭଲ ଭାବେ ଭଲ ପାଇବେ। ଏହାକୁ ସ୍ୱର ସଂଯୋଜନା କରିଛନ୍ତି ଆଲୋକ ବାବୁ ଆଉ ଗାଇଛନ୍ତି ରୂପକ କୁମାର ପରିଡ଼ା। ଏଥିରେ ଥିବା ଭାବପୂର୍ଣ୍ଣ ଚିନ୍ତାଧାରାକୁ ଆପଣମାନେ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ହେ ଭାବର ଠାକୁର ତୁମେ ଆହେ କଳା ଶ୍ରୀ ଠାକୁର। ହେ ଭାବର ଠାକୁର ତୁମେ ଆହେ କଳା ଶ୍ରୀ ଠାକୁର। ବିନତି କରୁଛି ପ୍ରଭୁ ଶୁଣ ଏକ ବାର, ତୁମେ ତ ହିସାବ ରଖ ପାପ ଓ ପୁଣ୍ୟର। କାହିଁକି ଭରି ନ ଦିଅ ବୁଦ୍ଧି ବିବେକ ଅପାର। ହେ ଭାବର ଠାକୁର ତୁମେ ଆହେ କଳା ଶ୍ରୀ ଠାକୁର। ସତ୍ୟ ଶୁଦ୍ଧ ହେଉ ଆମ ବିବେକ ବିଚାର, ହେଉ ଅବା ନିଜ ପୁଣି ହେଉ ଅବା ପର। ହେଉ ଅବା ଜୀବ ଜନ୍ତୁ ଅବା ହେଉ ନର, ସଭିଙ୍କୁ ବାନ୍ଧି ରଖିଛି ସ୍ନେହ ଏକ ଡୋର। ତୁମରି ଆଲୋକ ଦେଉ ସନ୍ଧାନ ଜ୍ଞାନ ସତ୍ୟର। ହେ ଭାବର ଠାକୁର ତୁମେ ଆହେ କଳା ଶ୍ରୀ ଠାକୁର। ଶାନ୍ତି ସଦ୍ଭାବନା ପଥ ଏଠାରେ ବନ୍ଧୁର, କୋଟି କୋଟି ଜନ ଆଜି ଦ୍ୱନ୍ଦ୍ୱର ଶିକାର। ଧନ ଜନ ମୋହ ପୁଣି ଭୋଗ ବିଳାସ, ବିଶାଳ ଶୃଙ୍ଖଳେ ବନ୍ଧା ଇନ୍ଦ୍ରିୟ ମୋର। ବିକାଶ କର ହେ ପ୍ରଭୁ ଆମ ଚିନ୍ତା ଚେତନାର। ହେ ଭାବର ଠାକୁର ତୁମେ ଆହେ କଳା ଶ୍ରୀ ଠାକୁର, କଳା ଶ୍ରୀ ଠାକୁର, କଳା ଶ୍ରୀ ଠାକୁର।
ନମସ୍କାର ଦର୍ଶକ ବନ୍ଧୁ,
ମୁଁ ହେଉଛି କଣ୍ଠଶିଳ୍ପୀ ରୂପକ କୁମାର ପରିଡ଼ା। ମୁଁ ଆଜି ଗୋଟେ ବହୁତ ଭାବପୂର୍ଣ୍ଣ ଭଜନଟେ ଏଠାରେ ଗାଇଲି। ଆଉ ଯାହାକୁ ଲେଖିଛନ୍ତି, ଆପଣମାନେ ହୁଏତ ଆଗରୁ କେବେ ଶୁଣିନଥିବେ। ସେ ଫାର୍ଷ୍ଟ ଟାଇମ୍ ଲେଖିଛନ୍ତି ଆଉ ଏତେ ସୁନ୍ଦର ଲେଖିଛନ୍ତି ପ୍ରତାପ କୁମାର ଦାସ। ଆଉ ଏହାକୁ ସ୍ୱରରେ ସଜେଇଛନ୍ତି ଆମର ଆଲୋକ ଭାଇ। ଆପଣମାନେ ଜାଣିଥିବେ, ଆଲୋକ ଭାଇକି ସବୁବେଳେ ଦେଖୁଥିବେ। ଆଉ ଗୀତଟି ଖୁବ୍ ଭଲ ଲାଗିଲା ମୋତେ ଗାଇବା ପାଇଁ। ବହୁତ ଭାବପୂର୍ଣ୍ଣ ହେଇଛି ଗୀତଟା। ନିଶ୍ଚୟ ଶୁଣିବେ, ୟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଆଶୀର୍ବାଦ ଦିଅନ୍ତୁ। ଧନ୍ୟବାଦ।
ଏ ଗୀତଟି ଆପଣମାନଙ୍କ ମନକୁ ନିଶ୍ଚୟ ପାଇବ ବୋଲି ମୋର ଆଶା। ଧନ୍ୟବାଦ ଦେବି ଏସ୍ଏଲ୍ ମିଡ଼ିଆକୁ, ଏମିତି ଭଲ ଭଲ ଗୀତ କରି ଆପଣମାନଙ୍କୁ ସେ ଭେଟି ଦେବାର ପ୍ରୟାସ ଜାରି ରଖିଛନ୍ତି। ରୂପକ କୁମାର ପରିଡ଼ାଙ୍କ କଣ୍ଠରେ ଏ ଗୀତଟି ବହୁତ ହୃଦୟସ୍ପର୍ଶୀ ହୋଇପାରିଛି। ତେଣୁ ରୂପକ ପରିଡ଼ାଙ୍କୁ ମଧ୍ୟ ମୋର ଧନ୍ୟବାଦ। ଏ ଗୀତର ଗୀତିକାର ପ୍ରତାପ କୁମାର ଦାସଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଭଲ ଭଲ ଶବ୍ଦ ସଂଯୋଜନା କରି ଏ ଗୀତଟିକୁ ତିଆରି କରିଛନ୍ତି। ଯାହା ହଉ, ପରିଶେଷରେ ଆପଣମାନଙ୍କର ଭଲ ପାଇବା ଆମେ ଚାହୁଁଛୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମାଧ୍ୟମରେ। ନମସ୍କାର, ଧନ୍ୟବାଦ।